ବର୍ତ୍ତମାନ ମାଙ୍କୁ ମେଲାଣି ଦିଆଯାଉଛି। 5 ଦିନ ଧରି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ରେ ମାଙ୍କୁ ଆରାଧନା କରାଯାଉଥିଲା। ଚାରିଆଡ଼ ପ୍ରକମ୍ପିତ ପରିବେଶ ହେଉଥିଲା, ଉତ୍ସବ ମୁଖର ପରିବେଶ ହେଉଥିଲା। କିନ୍ତୁ ଆଜି ମାଙ୍କୁ ବିଦାୟ ଦିଆଯାଉଛି, ମା ମେଲାଣି ନେଉଛନ୍ତି। ସେଥିପାଇଁ ସମସ୍ତଙ୍କ ମନରେ ମଧ୍ୟ ଦୁଃଖ ରହିଛି। କିନ୍ତୁ ଭସାଣ ଉତ୍ସବ ଆଜି ଅନୁଷ୍ଠିତ ହେଉଛି ଟ୍ୱିନ୍ ସିଟିରେ, ବିଶେଷ କରିକି ବ୍ୟାପକ ଭାବରେ ଦେଖିବାକୁ ମିଳୁଛି। ତେବେ ବ୍ରହ୍ମପୁରରେ ମଧ୍ୟ ଆଜି ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ବ୍ରହ୍ମପୁରରେ କିଭଳି ଚିତ୍ର ରହିଛି, ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଜାଣିବା ପାଇଁ ଚାହିଁବୁ, ଆଜି ଭସାଣ ଉତ୍ସବ କିଭଳି ଭାବରେ ଅନୁଷ୍ଠିତ ହେଉଛି, କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି? ମାଙ୍କର ଆସିବା ଯିବା ଇଏ ତ ଜାରି ରହିବ, ପ୍ରତ୍ୟେକ ବର୍ଷ ଆମେ ଦୁର୍ଗା ପୂଜା ପାଳିବା, କିନ୍ତୁ ଏଥର ଚଳିତ ଥର ଆପଣ କ'ଣ ସବୁ ପ୍ରସ୍ତୁତି ବ୍ୟବସ୍ଥା ଦେଖୁଛନ୍ତି ଯଦି ଆମେ ଦେଖିବା ପ୍ରଶାସନ ତରଫରୁ?
ମଧୁସ୍ମିତା, ଦେଖନ୍ତୁ, ଏଇ ତ କାଲି କାଲି ପରି ଲାଗୁଥିଲା, କିନ୍ତୁ ଚାହୁଁ ଚାହୁଁ 10 ଦିନ ବିତିଗଲା। ମାଙ୍କର ଯେଉଁ ନବରାତ୍ର ପୂଜାରେ ପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଗୋଟେ ଉତ୍ସବ ମୁଖର ପରିବେଶ ଗୋଟେ ସୃଷ୍ଟି ହୋଇଥିଲା, ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ସବୁକିଛି ଶାନ୍ତ ଶାନ୍ତ ଲାଗୁଛି, ସବୁକିଛି ଉଦାସ ଉଦାସ ଲାଗୁଛି। କାରଣ ମା 10 ଦିନ ବ୍ୟାପୀ ପୂଜା ମଣ୍ଡପରେ ପୂଜା ପାଇବା ପରେ ଆଜି ମାଙ୍କର ବିଦାୟର ସମୟ ଆସିଛି। ମାଙ୍କର ଭସାଣି ଉତ୍ସବକୁ ଗୋଟେ ଜାକଜକମ ପ୍ରକ୍ରିୟା ଗୋଟେ ପାଳନ କରାଯାଉଛି। ଗୋଟେ ପ୍ରଶାସନ କଥା ଯଦି ଆମେ କହିବା, ଦେଖନ୍ତୁ, ପ୍ରଶାସନ ତରଫରୁ ପୂର୍ବରୁ ଯେମିତି ଆମର ବଡ଼ ବଡ଼ ଜଳାଶୟ ଅର୍ଥାତ୍ ପୋଖରୀରେ ବିସର୍ଜନ କରାହେଉଥିଲା, ସମୁଦ୍ରରେ ବିସର୍ଜନ କରାହେଉଥିଲା ମାଙ୍କର ମୃଣ୍ମୟ ମୂର୍ତ୍ତିକୁ, କିନ୍ତୁ କିଛି ବର୍ଷ ଧରି ଅସ୍ଥାୟୀ ଜଳାଶୟ ସବୁ ତିଆରି କରାଯାଇଛି, ଯେଉଁଠିକି ମାଙ୍କର ମୂର୍ତ୍ତିକୁ ଏଠି ବିସର୍ଜନ କରିବାର ବ୍ୟବସ୍ଥା କରାଯାଇଛି। ସେ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇସାରିଛି, ଦୋଳୁଆ ସାହିର ଯେଉଁ ପୂଜା ମଣ୍ଡପ ଥିଲା, ମେଢ଼ ଯେଉଁ କରାହେଇଥିଲା, ସେଇମାନେ ପଟୁଆରରେ ଆସି ମାଙ୍କର ମୂର୍ତ୍ତି ବିସର୍ଜନ କରିସାରିଛନ୍ତି। ବର୍ତ୍ତମାନ ଆମେ ଯଦି ଦେଖିବା ଯେ ପଛରେ ବର୍ତ୍ତମାନ ଠିଆ ହେଇଛି ଗାନ୍ଧୀନଗର ଅଞ୍ଚଳର, ଯେଉଁଟାକି ମାଙ୍କର ମୃଣ୍ମୟ ମୂର୍ତ୍ତି ରଖି ପୂଜା କରାଯାଉଥିଲା। ଆମେ ଯେଉଁ ଦେଖୁଛେ ଯେ ପୂଜା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ସମସ୍ତଙ୍କର ମନରୁ ଜଣାପଡ଼ୁଛି ଯେ ଗୋଟେ ଉଦାସ ଭାବନା ନେଇକି ସେମାନେ ଆସିଛନ୍ତି। କାରଣ ମାଆଙ୍କୁ ଯେଉଁ 10 ଦିନ ଧରି ପୂଜା କରୁଥିଲେ, ମାଆଙ୍କ ସହିତ ଯେଉଁ ଯୋଡ଼ି ହୋଇଥିଲେ, ମାଆଙ୍କର ଆଶୀର୍ବାଦ ଯେଉଁ ପାଉଥିଲେ ଲଗାତାର ଭାବେ, ସେଥିରୁ ହୁଏତ ସେମାନେ ବଞ୍ଚିତ ହେବେ, ପୁଣି ଥରେ ଆସନ୍ତା ବର୍ଷକୁ ଅପେକ୍ଷା କରିବେ। ଏଣୁ ସମସ୍ତଙ୍କ ମନ ଟିକେ ଉଦାସ ହୋଇଯାଇଛି। ମାଆଙ୍କୁ ବିଦାୟ ଦେବାକୁ ହିଁ ପଡ଼ିବ, କାରଣ ଇଏ ଗୋଟେ ପ୍ରକ୍ରିୟା ବୋଲି କହିଲେ ଭୁଲ ହେବ ନାହିଁ ଯେ ମା ଆସିବେ, ମା ଯିବେ, ମା ଆସିବେ ଯିବେ, ଇଏ ଗୋଟେ ଚିରାଚରିତ ପ୍ରଥା, ଚିରାଚରିତ ପରମ୍ପରା ବୋଲି କହିଲେ ଭୁଲ ହେବନି। କ'ଣ କହିବେ ଆଜ୍ଞା, ମାଆଙ୍କୁ ପୁଣି ଥରେ ବିଦାୟ ଦେବାକୁ ପଡୁଛି, ଅପେକ୍ଷା କରିବାକୁ ପଡ଼ିବ?
ଆସନ୍ତା ବର୍ଷକୁ ତ ନିଶ୍ଚିତ ଭାବେ ଅପେକ୍ଷା କରୁ। ପ୍ରତ୍ୟେକ ବର୍ଷ ଏଭଳି ଦୁର୍ଗା ମା ଯେମିତି ସେଠି ପୂଜା ପାଇବେ, ତାହାକୁ ଆମେ ଦୃଢ଼ ବିଶ୍ୱାସ ରଖିଛୁ। ଏହି ଦୁର୍ଗା ପୂଜାଟି ଦୀର୍ଘ ବର୍ଷ ଧରି ଗାନ୍ଧୀନଗର ଛକରେ ଅନୁଷ୍ଠିତ ହେଉଛି। ଏଥିପାଇଁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଏବଂ ସ୍ଥାନୀୟ ଯୁବକମାନେ ବହୁତ ସହଯୋଗ କରୁଛନ୍ତି। ସେଥିପାଇଁ ଦୁର୍ଗା ପୂଜା କମିଟି ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଦଶହରା ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ।
ନିଶ୍ଚିତ କହିବେ, ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ସୁଖ ଆସିଥାଏ। କ'ଣ କହିବେ ଆଜ୍ଞା?
ଦେଖନ୍ତୁ ଆଜ୍ଞା, କହିବା ପାଇଁ ତ ଆଉ କିଛି ଲାଗୁନାହିଁ, ୱାର୍ଡ଼ ହିଁ ବାହାରୁନାହିଁ। ଦୀର୍ଘ 10 ଦିନ ଧରି ଜଗତଜନନୀ ମା ଦୁର୍ଗା ଦେବୀ ଧାରାପୃଷ୍ଠକୁ ଅବତରଣ କରି ଜଗତ କଲ୍ୟାଣ ପାଇଁ ଯେଉଁ ମା ଆସିଥିଲେ, ତାଙ୍କୁ ଆମେ ଅତି ମାନେ ଅତି ଭାବବିହ୍ୱଳ ପରିବେଶ ଭିତରେ ଯେଉଁ ମାଆଙ୍କୁ ପୂଜା କରୁଥିଲୁ, ଆଜି ମାଆଙ୍କୁ ବିଦାୟ ସମୟରେ ଆଉ ୱାର୍ଡ଼ ହିଁ ନାହିଁ ମାଆଙ୍କୁ କହିବା ପାଇଁ। କିନ୍ତୁ ଏତିକି ମାଆଙ୍କୁ ଆମର ଅନୁରୋଧ।
ଶୁଣୁଥିଲେ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଭାବ, ସେଇ ଗୋଟିଏ ଛାପ ବର୍ତ୍ତମାନ ପରିପ୍ରକାଶ ହେଉଛି। ସମସ୍ତେ ଭାବବିହ୍ୱଳ ଉଠୁଛନ୍ତି, ମାଆଙ୍କୁ ଅଶ୍ରୁଳ ବିଦାୟ ମଧ୍ୟ ଦେଉଛନ୍ତି। ପୁଣି ଥରେ ଆସନ୍ତା ବର୍ଷକୁ ମାଆଙ୍କର ଆଗମନକୁ ସମସ୍ତେ ଅପେକ୍ଷା
ରହିବ ମାଆଙ୍କର ଆଗମନକୁ, କିନ୍ତୁ ଏବେ ବିଦାୟ ଦେବାର ସମୟ ଆସିଯାଇଛି ଏବଂ ତାଙ୍କୁ ବିଦାୟ ଦେବାକୁ ହିଁ ପଡ଼ିବ। ସେଥିପାଇଁ ସ୍ୱତନ୍ତ୍ର ଅସ୍ଥାୟୀ ପୋଖରୀ ମଧ୍ୟ ନିର୍ମାଣ କରାଯାଇଛି ପ୍ରଶାସନ ତରଫରୁ ଏବଂ ଗୋଟେ ପରେ ଗୋଟେ ମେଢ଼ ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।